ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମିଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ହାଇୱେରେ ଲୁଟେରାଙ୍କ ଆତଙ୍କରାଜ। ପୁରୀ ସାତଶଙ୍ଖ ନିକଟରେ ଦମ୍ପତିଙ୍କ ଉପରକୁ ଗୁଳିମାଡ଼, ସ୍ୱାମୀ ମୃତ, ପତ୍ନୀ ଆହତ। କଟକ ନିଆଳି ରାସ୍ତାରେ ବନ୍ଧୁକ ମୁନରେ ଲୁଟ୍। ଓସ୍କାର ଚିଟଫଣ୍ଡ ସଂସ୍ଥାର ନିର୍ଦ୍ଦେଶକ ପ୍ରଭାସ ରାଉତ ଗିରଫ। ତିନିଟି ରାଜ୍ୟରୁ 230 କୋଟିର ଠକେଇ ଅଭିଯୋଗ। ଦିଲ୍ଲୀରେ ଛଦ୍ମନାମ ରହୁଥିବା ବେଳେ ଧରିଲା ଇଓଡବ୍ଲ୍ୟୁ। କ୍ରାଇମବ୍ରାଞ୍ଚ ସ୍କାନରରେ ଓଲିଉଡ ସିନେ ଇଣ୍ଡଷ୍ଟ୍ରି ସହ ବଲିଉଡ ଓ ଚିଟଫଣ୍ଡ ସଂସ୍ଥାର ତ୍ରିକୋଣୀୟ ଲିଙ୍କ ରହିବ ଖୋଳତାଡ଼। ଜେରା ହୋଇପାରନ୍ତି କଳାକାର। ବିଜେପି ବିକାଶ ଉତ୍ସବରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଗଡ଼କରୀ। କହିଲେ ଗୋଡ଼ ଅଛି ଚାଲୁନି, ଆଖି ଅଛି ଦିଶୁନି, ଏମିତି ସରକାର ଦ୍ୱାରା ହେବନି ବିକାଶ, ଜବାବ ରଖିଲା ବିଜେଡି। ରାଜ୍ୟ ସରକାରଙ୍କ ବିଫଳତା ଓ ବିରୋଧୀଙ୍କ ଅଣଦେଖା ଅଭିଯୋଗରେ କଂଗ୍ରେସ ପାଳିଲା ଧିକ୍କାର ଦିବସ। ସବୁ ବ୍ଲକରେ ଦଳୀୟ କର୍ମୀଙ୍କ ବିକ୍ଷୋଭ। ପୁରୀ ସମଯାଜପୁର ରେଲୱେ ଓଭରବ୍ରିଜ ଦବିବା ଘଟଣାର ତଦନ୍ତ ନିର୍ଦ୍ଦେଶ। ରଥଯାତ୍ରା ପାଇଁ ହେବ ବିକଳ୍ପ ରାସ୍ତା ବ୍ୟବସ୍ଥା। 30 ସୁଦ୍ଧା ମରାମତି ସାରିବାକୁ ଏନ୍ଏଚ୍ଆଇକୁ କହିଲେ ଜିଲ୍ଲାପାଳ। ଏବଂ ଓଡ଼ିଶାରେ ଚାଲିଥିବା 32ଟି କେନ୍ଦ୍ରୀୟ ପ୍ରକଳ୍ପର ସମୀକ୍ଷା କଲେ ପିଏମ୍ଓ ଟିମ୍। ପ୍ରକଳ୍ପ ବାଟରେ ରହିଥିବା ପ୍ରତିବନ୍ଧକ ହଟାଯିବା ଉପରେ ଗୁରୁତ୍ୱ। କିଛି ପ୍ରକଳ୍ପ ସାରିବାକୁ ସ୍ଥିର ହେଲା ଡେଡଲାଇନ୍। ହାଇୱେ ଲୁଟେରାଙ୍କ ଆତଙ୍କରାଜ। ସୁନା ଚେନ୍ ପାଇଁ ଜୀବନ ନେବାକୁ ବି ପଛାଇଲେନି ଲୁଟେରା। ଜଗନ୍ନାଥ ଦର୍ଶନ ପାଇଁ ମୋଟର ସାଇକେଲରେ ପୁରୀ ଯାଉଥିବା ଦମ୍ପତିଙ୍କ ଉପରୁ ଗୁଳି ଚଳାଇ ଫେରାର ହୋଇଗଲେ ଦୁର୍ବୃତ୍ତ। ଗୁଳିମାଡ଼ରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ପତ୍ନୀ ଆହତ ହୋଇଛନ୍ତି। ସ୍ପଷ୍ଟ ଦିବାଲୋକରେ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ଭଳି ବ୍ୟସ୍ତ ରାସ୍ତାରେ ଏ ଘଟଣା ଆତଙ୍କ ସୃଷ୍ଟି କରିଛି।
ସ୍ପଷ୍ଟ ଦିବାଲୋକରେ ହାଇୱେରେ ଗୁଳି କରି ଲୁଟ୍। ସୁନା ଚେନ୍ଟିଏ ପାଇଁ ନୃଶଂସତାର ସବୁ ସୀମା ଟପିଗଲେ ଦୁର୍ବୃତ୍ତ। ବାଇକ୍ରେ ଯାଉଥିବା ବେଳେ ସ୍ୱାମୀକୁ ଗୁଳି କରି ମାରିଲେ। ସ୍ତ୍ରୀ ଆହତ ହୋଇ ତଳେ ପଡ଼ିଥିବା ବେଳେ ହାତରୁ ବେକରୁ ଲୁଟି ନେଲେ ସୁନା ଗହଣା।
ସେ ହଠାତ୍ କରି ଆସିଲେ ତ ଧକ୍କାଟେ ପକେଇଦେଲେ, ମୁଁ ପଡ଼ିଗଲି ତଳେ। ତାପରେ ଛିଡ଼ା ହେଇଗଲେ, ଦେଖିଲା ବେଳକୁ 2 ଜଣ ମୋ ଚେନ୍ ଛିଣ୍ଡେଇ ଦେଲେ, ତାଙ୍କୁ ଫାୟାରିଂ କରିଦେଲେ। ଚେନ୍ ନେଇଛନ୍ତି, ହାତରୁ ଚୁଡ଼ି ଦିପଟେ ବି ନେଇଯାଇଛନ୍ତି, ମୁଁ ଦେଖିନଥିଲି। ଏମିତି ତ ସବୁବେଳେ ହେଉଛି।
ଇଏ ଘଟଣାସ୍ଥଳ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ପଟ୍ଟନାୟକିଆ ଛକର ଦୃଶ୍ୟ। ଯାଜପୁରର ଏ ମହିଳା ରେଣୁବାଳା ବେହେରା ଏକ ବାଇକ୍ରେ ସ୍ୱାମୀ ମନୋରଞ୍ଜନଙ୍କ ସହ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଆସୁଥିବା ବେଳେ ବାଟରେ ସମ୍ମୁଖୀନ ହୋଇଛନ୍ତି ଏମିତି ଭୟଙ୍କର ସ୍ଥିତିର। ଅନ୍ୟ ଏକ ବାଇକ୍ରେ ଥିବା ଦୁଇ ଜଣ ଦୁର୍ବୃତ୍ତ ରେଣୁବାଳାଙ୍କ ବେକରୁ ଚେନ୍ ଲୁଟିବାକୁ ଉଦ୍ୟମ କରିବା ବେଳେ ସେ ତଳେ ପଡ଼ିଯାଇଥିଲେ। ସ୍ୱାମୀ ପ୍ରତିରୋଧ କରିଥିଲେ। ଏତିକି ବେଳେ ସେମାନଙ୍କ ଉପରକୁ ଗୁଳି ଚଳାଇବା ସହ ଲୁଟ୍ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ମନୋରଞ୍ଜନଙ୍କ ଛାତିରେ ଗୁଳି ବାଜିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ ହେଁ ଦୁର୍ବୃତ୍ତଙ୍କ ପତ୍ତା ମିଳିନାହିଁ।
ସ୍ପେଶାଲ ସ୍କ୍ୱାଡ୍ ଆସିଛି, ବିଭିନ୍ନ ଟିମ୍ ଗଠନ କରାଯାଇଛି। ଆମେ ବର୍ତ୍ତମାନ ସବୁ ଯେତିକି local criminal plus anti social verify କରୁଛୁ। କିଛି ଇନଫର୍ମେସନ୍ ଆମେ ପାଉଛୁ, ସେଥିରେ ଆମେ ୱାର୍କଆଉଟ୍ କରୁଛୁ। କିନ୍ତୁ ଫର୍ଦର ଏଠି ନ ହେବ ସେମିତି କ୍ରାଇମ୍, ତା ପାଇଁ ବି ପ୍ଲାନ୍ ପ୍ରୋଗ୍ରାମ୍ କରାହେଉଛି।
ସେମାନେ ପଛରୁ ତାଙ୍କୁ ଫଲୋ କରିକି ଆସିଛନ୍ତି ଏବଂ ଆସିଲା ପରେ ତାଙ୍କୁ ଠେଲି ଦେଲା ପରେ ପଡ଼ିଲା ପରେ ଫାୟାରିଂ କରିଛନ୍ତି। ଫାୟାରିଂର କାରଣ ସ୍ପଷ୍ଟ ହେଇନାହିଁ। ଏ ଯୋଉ ଖୋର୍ଦ୍ଧା ଏବଂ ଆମର ବଡ଼ ଡେଲାଙ୍ଗ ରାସ୍ତା ସବୁ ଖୋଲା ଅଛି, ତେଣୁ ସେ ସେପଟୁ ଆସିଥାଇ ପାରନ୍ତି। ତେଣୁ ଆମ ସବୁ ନେବରିଂ ଆଇସିଙ୍କୁ ଆଲର୍ଟ କରାଯାଇଛି ଏବଂ ଗୋଟେ ସ୍ପେଶାଲ ଟିମ୍ କରି ଆମେ ଖୋଜାଖୋଜି କରୁଛୁ।
ଏହି ଗୋଟିଏ ଘଟଣା ନୁହେଁ, ଗତ 7 ଦିନ ଭିତରେ ପଟ୍ଟନାୟକିଆ ଛକର ଏହି ନିର୍ଦ୍ଦିଷ୍ଟ ସ୍ଥାନରେ ଆଉ ଏକ ଗୁଳିକାଣ୍ଡ ଏବଂ ଛିନତାଇ ଘଟଣା ଘଟିଥିଲା। ଆଉ ଆଜିର ଏହି ଘଟଣା ଲୋକଙ୍କ ମନରେ ଆତଙ୍କ ଖେଳାଇ ଦେଇଛି।
ରିସେଣ୍ଟ ଏକ ମାସ ତଳେ ମୋ ଭଉଣୀର ସୁନାହାର ଛିଡ଼େଇକି ନେଇଛନ୍ତି। ବର୍ତ୍ତମାନ ବି ହରିପୁର ବ୍ରିଜଠୁ ସେମାନେ ତାଙ୍କୁ ସାମନ୍ତରାପୁରଠୁ ଫଲୋ କରି ଆସିଥିଲେ। ତେଣୁ ଏତିକି କହିବା ପ୍ରଶାସନକୁ ଯେ ପ୍ରତି ଆଉଟପୋଷ୍ଟ, ପ୍ରତି ଛକରେ କ'ଣ ଦୁଇ ଦୁଇଟା ଲେଖାଏଁ ଷ୍ଟାଫ୍ ଦେଲେ ତାଙ୍କର ଅସୁବିଧା ହେଉଛି? ଆଜି ବି ଏଠି ଗୁଳି ହେଇଛି। କିଛି ବି ଲୋକାଲ ଲୋକ ନିଶ୍ଚୟ ଦେଖିଥିବେ, କିଛି ବି ଲୋକ ତାଙ୍କୁ ଦେଖିଥିବେ, କିନ୍ତୁ ଭୟରେ କହୁନାହାନ୍ତି।
ଏପଟେ କଟକ ନିଆଳି ରାସ୍ତାରେ ବି ରାହାଜାନି। ସୁନ୍ଦର ଗାଁ ନିକଟରେ ସ୍ପଷ୍ଟ ଦିବାଲୋକରେ ଜଣେ ଯୁବକଙ୍କୁ ବନ୍ଧୁକ ପଛପଟରେ ଆକ୍ରମଣ କରି ସୁନା ଚେନ୍ ଓ ମୋବାଇଲ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଯୁବକ ଜଣକ ଆହତ ହୋଇଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ର ଏବଂ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଓସ୍କାର ଚିଟଫଣ୍ଡ ସଂସ୍ଥାର ଚେୟାରମ୍ୟାନ୍ ତଥା ଫିଲ୍ମ ପ୍ରଯୋଜକ ପ୍ରଭାସ ରାଉତ ଗିରଫ ହେବା ପରେ ସଂସ୍ଥାର ଠକାମିର ପର୍ଦ୍ଦାଫାଶ ହୋଇଛି। ଓଡ଼ିଶା, ଗୁଜରାଟ ଓ ମହାରାଷ୍ଟ୍ରରେ ବ୍ରାଞ୍ଚ ଖୋଲି ଲୋକଙ୍କୁ ସଂସ୍ଥା ଠକିଥିବା ଅଭିଯୋଗ ହୋଇଛି। ଲୋକଙ୍କ ଟଙ୍କାରେ ଫିଲ୍ମ ବି ନିର୍ମାଣ କରିଛନ୍ତି ପ୍ରଭାସ। ପ୍ରଭାସକୁ ଦିଲ୍ଲୀ ହାଉସଖାସ ସ୍ଥିତ ଏକ ମନ୍ଦିରର ଗେଷ୍ଟ ହାଉସ୍ରୁ ଗିରଫ କରିଥିଲା ଅର୍ଥନୈତିକ ଅପରାଧ ଶାଖା।
ପ୍ରଭାସ ଚନ୍ଦ୍ର ରାଉତ ଓସ୍କାର ଚିଟଫଣ୍ଡ ସଂସ୍ଥାର ଚେୟାରମ୍ୟାନ୍ ତଥା ଫିଲ୍ମ ପ୍ରଯୋଜକ। ଇଏ ହେଉଛି ତାଙ୍କ ଅସଲି ପରିଚୟ। ହେଲେ ଦିଲ୍ଲୀରେ ସେ ରହୁଥିଲେ ଲକ୍ଷ୍ମଣ ନାୟକ ନାଁରେ। ଏ ହେଉଛି ତାଙ୍କ ନକଲି ଭୋଟ ପରିଚୟପତ୍ର। ଏ ପରିଚୟରେ କ୍ରାଇମବ୍ରାଞ୍ଚକୁ ଚକମା ଦେଇ ଦିଲ୍ଲୀ ହାଉଜଖାସ ସ୍ଥିତ ଜଗନ୍ନାଥ ମନ୍ଦିରର ଗେଷ୍ଟ ହାଉସ୍ରେ ରହୁଥିଲେ ପ୍ରଭାସ। ଏମ୍ସରେ ଚିକିତ୍ସା ବାହାନାରେ ମେ 25 ତାରିଖରୁ ଏହି ମନ୍ଦିରରେ ରହି ଆସୁଥିଲେ ପ୍ରଭାସ। ଦିଲ୍ଲୀ ପୋଲିସ ସହାୟତାରେ ପ୍ରଭାସକୁ ଗିରଫ କରିବା ପରେ ତାଙ୍କୁ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ପ୍ରଭାସ ରାଉତ ଗିରଫ ହେବା ପରେ ଓସ୍କାର ଚିଟ୍ଫଣ୍ଡ ସଂସ୍ଥାର ଠକାମିର ପର୍ଦ୍ଦାଫାଶ ହୋଇଛି। ଓଡ଼ିଶା, ଗୁଜରାଟ ଓ ମହାରାଷ୍ଟ୍ରରେ ପ୍ରାୟ 100ଟି ବ୍ରାଞ୍ଚ ଖୋଲି ଲୋକଙ୍କୁ ସଂସ୍ଥା ଠକିଥିବା ଅଭିଯୋଗ ହୋଇଛି। ଠକାମିର ପରିମାଣ ପ୍ରାୟ 230 କୋଟି ଟଙ୍କା। ଏହା ପୂର୍ବରୁ ଓସ୍କାର ସଂସ୍ଥାର ଏମ୍ଡିଙ୍କୁ ଗିରଫ କରାଯିବା ସହ 5ଟି ଘର, 25 ଏକର ଜମି ଏବଂ 12 ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସକୁ ଜବତ କରାଯାଇଥିଲା।
ଅସ୍କାର ଗ୍ରୁପ ଅଫ୍ କମ୍ପାନିଜ ଗୋଟେ ଚିଟଫଣ୍ଡ ସଂସ୍ଥା, ମନି ସର୍କୁଲେସନ ସଂସ୍ଥା ଖୋଲି ଓଡ଼ିଶା, ଗୁଜରାଟ ଏବଂ ମହାରାଷ୍ଟ୍ରରେ ପ୍ରାୟ 100ଟି ବ୍ରାଞ୍ଚ ଖୋଲିଥିଲେ। ଓଡ଼ିଶାରେ 50ଟି ବ୍ରାଞ୍ଚ, ଗୁଜରାଟରେ ପାଖାପାଖି 45ଟି ବ୍ରାଞ୍ଚ, ମହାରାଷ୍ଟ୍ରରେ 5ଟା ବ୍ରାଞ୍ଚ। ଯେଉଁ ପ୍ରପର୍ଟି ଆମେ ଆଇଡେଣ୍ଟିଫାଏ କରିଛୁ ସେଥିରେ 5ଟି ଘର ଭୁବନେଶ୍ୱରରେ ଏବଂ ଆଖପାଖ ଅଞ୍ଚଳରେ, ପ୍ରାୟ 25 ଏକର ଜମି ଏବଂ କିଛି ବ୍ୟାଙ୍କ ବାଲାନ୍ସ ଅନ୍ତର୍ଭୁକ୍ତ।
ଜଣେ ବ୍ୟକ୍ତି ଆମର ରହୁଛି, ଡରମେଣ୍ଟରେ ରହୁଥିଲା, ଆଜ ସେ ନିଜକୁ ନିଜ ପରିଚୟ ଦେଲା ଯେ ମୁଁ ମେଡିକାଲରେ ଚେକଅପ୍ ହେବା ପାଇଁ ଆସିଛି। ଲକ୍ଷ୍ମଣ ନାୟକରେ ନାଁରେ ସେ ବ୍ୟକ୍ତି ରହୁଥିଲା। ତାପରେ ପୋଲିସ ତାକୁ ରିକଭର କରି ପୋଲିସକୁ ଆମେ ଯେତେ ପ୍ରକାର ସହଯୋଗ ହେବା କଥା ତାକୁ ସହଯୋଗ କଲୁ।
ବିଭିନ୍ନ ଲୋଭନୀୟ ସ୍କିମ୍ ମାଧ୍ୟମରେ ଓସ୍କାର ଚିଟ୍ଫଣ୍ଡ ସଂସ୍ଥା ଲୋକଙ୍କଠାରୁ ଟଙ୍କା ଆଦାୟ କରିଥିଲା। 2013ରେ ପ୍ରଥମେ ବାଲିଗୁଡ଼ାରେ କମ୍ପାନୀ ନାଁରେ ଏକ ମାମଲା ଦାୟର ହୋଇଥିଲା। ତେବେ 2015ରେ କ୍ରାଇମବ୍ରାଞ୍ଚ ଘଟଣା ତଦନ୍ତ ଭାର ନେଇଥିଲା। ତାପରଠାରୁ ଫେରାର ହୋଇଯାଇଥିଲେ ପ୍ରଭାସ। ପ୍ରଭାସ ରାଉତ ଫିଲ୍ମ ପ୍ରଯୋଜନା କ୍ଷେତ୍ରରେ ମଧ୍ୟ ଟଙ୍କା ଲଗାଇଥିବା ସୂଚନା ମିଳିଛି। ଏପରିକି ତାଙ୍କର ଏକ ପେପର ଏବଂ ଏକ ଘରୋଇ କଲେଜରେ ଟଙ୍କା ଇନଭେଷ୍ଟମେଣ୍ଟ କରାଯାଇଥିବାର ଚର୍ଚ୍ଚା ହେଉଛି। ତାଙ୍କ ଦ୍ୱାରା ପ୍ରଯୋଜିତ ଓଡ଼ିଆ ଫିଲ୍ମଗୁଡ଼ିକ ହେଉଛି ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ତୋ ଆଖିରେ ମୁଁ ଏବଂ ମୋଷ୍ଟ ୱାଣ୍ଟେଡ୍। ନୂଆଦିଲ୍ଲୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପାଳ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଓଟିଭି।
କ୍ରାଇମବ୍ରାଞ୍ଚ ସ୍କାନରରେ ଓଲିଉଡ୍ ପ୍ରଯୋଜକ ତଥା ଓସ୍କାର ଚିଟ୍ଫଣ୍ଡ ସଂସ୍ଥାର ନିର୍ଦ୍ଦେଶକ ପ୍ରଭାସ ରାଉତ ଗିରଫ ହେବା ପରେ ଏଭଳି ଇଙ୍ଗିତ କରିଛନ୍ତି ସ୍ପେଶାଲ ଡିଜି କ୍ରାଇମ୍ ବିଜୟ କୁମାର ଶର୍ମା। ଠକ ବିଲ୍ଡର, ଚିଟ୍ଫଣ୍ଡ ସଂସ୍ଥା ଓ ଓଲିଉଡ୍ ନେକ୍ସସର ତଦନ୍ତ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜୟ କୁମାର ଶର୍ମା। ଠକ ସଂସ୍ଥାଙ୍କ ଫିଲ୍ମରେ ଅଭିନୟ କରିଥିବା କଳାକାରମାନେ ମଧ୍ୟ ଏହି ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି।
ତ୍ରିବେଣୀ ମହାନ୍ତି, ରତି କାନୁନଗୋ, ନାରାୟଣ ନାୟକ, ଗୟାଧର ଜେନା, ନିରଞ୍ଜନ ରଣା, ପ୍ରଭାସ ରାଉତ। ବିଭିନ୍ନ ସମୟରେ ଗିରଫ ହୋଇଥିବା ଏହି ବିଲ୍ଡର ଓ ଠକ ଚିଟଫଣ୍ଡ ସଂସ୍ଥା ମାଲିକଙ୍କ ଓଲିଉଡ ଲିଙ୍କ ନେଇ ଚର୍ଚ୍ଚା। ଅନେକ ନାମୀ ଦାମୀ କଳାକାରଙ୍କୁ ନେଇ ଏମାନେ ତିଆରି କରିଛନ୍ତି ଓଡ଼ିଆ ଫିଲ୍ମ। କାହାକୁ ବକ୍ସ ଅଫିସରେ ସଫଳତା ମିଳିଛି ତ ଆଉ କିଏ ହେଇଛି ଫ୍ଲପ୍। ତେବେ ବଡ଼ ପ୍ରଶ୍ନ ହେଉଛି, ଏହି ଠକ ବିଲ୍ଡର ଓ ଚିଟଫଣ୍ଡ ସଂସ୍ଥା ଓଡ଼ିଆ ଫିଲ୍ମରେ ଟଙ୍କା ଲଗାଉଛନ୍ତି କାହିଁକି? ଓଲିଉଡ ସହିତ ଏମାନଙ୍କ ନେକ୍ସସର କାରଣ କ'ଣ? ଏସବୁର ତଦନ୍ତ ହେବ ବୋଲି କହିଛନ୍ତି special DG crime Bijay Kumar Sharma. Oscar chit fund ସଂସ୍ଥାର ଚେୟାରମ୍ୟାନ ପ୍ରଭାସ ରାଉତ 4ଟି ଓଡ଼ିଆ ଫିଲ୍ମର ନିର୍ମାଣ କରିଛନ୍ତି। ତେବେ ଏହି ଫିଲ୍ମର କଳାକାରମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି ବୋଲି ପରୋକ୍ଷରେ ଇସାରା ଦେଇଛନ୍ତି ବିକେ ଶର୍ମା।
ଚିଟଫଣ୍ଡ ଅପରେଟିଭ୍ସ ଏବଂ କିଛି ବିଲ୍ଡର ଯେଉଁମାନେ ଘର ରିଏଲ ଇଷ୍ଟେଟ୍ ଡିଲ୍ କରୁଛନ୍ତି, ଜମି ହଉ ଘର ହଉ, ଏବଂ ସିନେମା, ଏଥିରେ ଗୋଟେ ଆମେ ଟ୍ରାଇଙ୍ଗଲ ତ୍ରିକୋଣୀୟ ସମ୍ପର୍କ ଦେଖୁଛୁ। ଏଇ ପ୍ରକାର ଇଲଗଟନ ମନିର କେତେ ଇନଫ୍ଲୁଏନ୍ସ ସିନେମା ଉପରେ ରହିଛି ତା ବିଷୟରେ ଆମେ ଗୋଟେ ସେପାରେଟ ଅନୁସନ୍ଧାନ କରିବୁ। ଯାହାକୁ ବି ପଚାରିବାର ଆବଶ୍ୟକତା ଅଛି, ଯେଉଁଥିରେ ଆମକୁ ଏଇ ଆସ୍ପେକ୍ଟ ଇନଭେଷ୍ଟିଗେସନରେ କିଛି ସୁରାଗ କିମ୍ବା କିଛି କ୍ଲୁ କିମ୍ବା କିଛି ଷ୍ଟେଟମେଣ୍ଟ ମିଳିବ, ତାଙ୍କୁ ପଚରାଯିବ।
ଗିରଫ ବିଲ୍ଡର ନିରଞ୍ଜନ ରଣାଙ୍କ ଫିଲ୍ମ ଗୋଟେ ଶୁଆ ଗୋଟେ ଶାରୀ ଓ ପ୍ରଭାସ ରାଉତଙ୍କ ବାଳୁଙ୍ଗା ଟୋକାରେ ଅଭିନୟ କରିଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ସେଭଳି ପ୍ରଭାସଙ୍କ ଅନ୍ୟ ଏକ ଫିଲ୍ମ ରଙ୍ଗିଲା ଟୋକାରେ ଅଭିନୟ କରିଛନ୍ତି ବିଜେଡି ସାଂସଦ ସିଦ୍ଧାନ୍ତ ମହାପାତ୍ର ଓ ପପୁ ପମ୍ପମ୍। ତେବେ ପ୍ରଶ୍ନ ହେଉଛି, ଏମାନଙ୍କୁ ନିଜ ଫିଲ୍ମରେ ଅଭିନୟ କରାଇ ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ଠକ ସଂସ୍ଥା ଉଦ୍ୟମ କରିଥିଲେ କି? ବିଲ୍ଡର ଓ ଠକ ସଂସ୍ଥାଙ୍କ ସହ ଏହି କଳାକାରଙ୍କ ସମ୍ପର୍କ କେବଳ ଅଭିନୟରେ ସୀମିତ କି? କଳାକାରଙ୍କ ଟଙ୍କା କାରବାର ତଦନ୍ତ ପରିସରଭୁକ୍ତ ହେବ କି? ଏନେଇ ସିଦ୍ଧାନ୍ତ ଓ ଅନୁଭବଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଅନ୍ୟ କଳାକାରମାନେ ସେମାନଙ୍କ ପ୍ରତିକ୍ରିୟା ଦେଇଛନ୍ତି।
କେଉଁ ଗୋଟେ ସଂସ୍ଥା ଯଦି ଆଜି ଠିକ୍ ଅଛି, କାଲି ଯେତେବେଳେ ଚୋର ହେଇଯିବେ ଧରାଯିବ ଇନ୍ କେସ୍, ତ ସେତେବେଳେ ତ ଆମେ ଜାଣିପାରିବା ନା। ତେଣୁ ସେତେବେଳେ ଏଇ କଥା ଗୁଡ଼ା କିଛି ନଥିଲା, କାରଣ ତାଙ୍କ ଇଏରେ ମୋର ବି ଆକାଉଣ୍ଟ ଥିଲା ଏବଂ ସେ ଆକାଉଣ୍ଟ ବି ଲାଇକ୍ ଷ୍ଟେଟ୍ ବ୍ୟାଙ୍କ ଭଳିଆ ମୁଁ ତାଙ୍କ ସିଷ୍ଟମ୍, ମାନେ ତାଙ୍କର ବି ଯେଉଁ ଆପଣ ଯେଉଁ କହୁଛନ୍ତି ଯେ 5 ବର୍ଷ ଡବଲ, 4 ବର୍ଷ ଡବଲ, ସେ ସେମିତି ସଂସ୍ଥା ଜମାରୁ ନୁହଁ।
ଯଦି ମୁଁ ଜାଣିଛି ଯେ ଲୋକଟି ଗୋଟେ ଦୁର୍ନୀତିପୂର୍ଣ୍ଣ ଉପାୟରେ ପଇସା ଆଣିଛି ଏବଂ ସିନେମାଟେ କରୁଛି ଏବଂ ମୁଁ ଜାଣିସାରିଲା ପରେ ତା ଦେହରେ ଇନଭଲ୍ଭ ହେଇଛି, ତାହେଲେ ମୋତେ ଦୋଷ ଦିଆଯିବାଟା ବିଧେୟ, ମୁଁ ଦଣ୍ଡ ପାଇବାଟା ବିଧେୟ।
ରହିଲା କଥା ଯେ କିଏ କେଉଁ ସୋର୍ସରୁ ଆଣିକି କେମିତି ପଇସା ଲଗାଉଛନ୍ତି ସିନେମା ଇଣ୍ଡଷ୍ଟ୍ରିରେ, ଜାଣିବାର କୌଣସି ଉପାୟ ନାହିଁ।
ଯାହା ବି ହଉ, ସିନେମା ଫିଲ୍ମ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଇଏ ପ୍ରକ୍ରିୟା ନଥିଲା, କିଛି ବର୍ଷ ହେଲା ଆରମ୍ଭ ହେଇଛି। ଏଇଟା ଆଗାମୀ ଦିନରେ ନ ହେବା ଦରକାର। ସେଥିପାଇଁ ଆପଣମାନଙ୍କର ଦାୟିତ୍ୱ, ଆମମାନଙ୍କର ଦାୟିତ୍ୱ, ସମସ୍ତଙ୍କର ଦାୟିତ୍ୱ। କେଉଁ ପ୍ରକାରର ପଇସାରେ ସିନେମାଟି କରୁଛନ୍ତି, ଆମେ କେଉଁ ପ୍ରକାରର ପଇସାରେ ତାଙ୍କ ସାଙ୍ଗରେ କାମ କରୁଛୁ, ଜାଣିବାକୁ କିଛି ବାଟ ନାହିଁ।
କଳାଟଙ୍କା ଚିଟ୍ଫଣ୍ଡ ସଂସ୍ଥା ଓ ବିଲ୍ଡରଙ୍କ ସହ ସମ୍ପର୍କକୁ ନେଇ ଏବେ ବିବାଦ ଘେରରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେଇ ଗଡ଼କରୀ କହିଛନ୍ତି, ଏଠି ଏମିତି ଏକ ସରକାର ଅଛି ଯାହାର ଆଖି ଅଛି କିନ୍ତୁ ଦିଶୁନାହିଁ, ଗୋଡ଼ ଅଛି ଚାଲୁନାହିଁ, କୌଣସି ଲକ୍ଷ୍ୟ ନାହିଁ। ଏମାନେ କେମିତି ଭୋଟ ପାଉଛନ୍ତି କେଜାଣି, ଏମିତି ଚାଲିଲେ ବିକାଶ ହେବନି ବୋଲି ଗଡ଼କରୀ କହିଛନ୍ତି। ପୂର୍ବରୁ ସେ ସାମ୍ବାଦିକ ସମ୍ମିଳନୀରେ ମୋଦି ସରକାର 2 ବର୍ଷ ସଫଳତାର ଗୁଣ ଗାଇଥିଲେ। ବିଜେଡି ମଧ୍ୟ ଗଡ଼କରୀଙ୍କ ଆକ୍ଷେପର ଜବାବ ରଖିଛି।
और आज ऐसी सरकारें हैं जो आंखें हैं पर दिखता नहीं, हाथ है पर हिलते नहीं, पैर है पर चलते नहीं, ना नीति है, ना कार्यक्रम है, ना दिशा है। लोग चुनकर दे रहे हैं, लोग आ रहे हैं, क्या बोल रहे हैं समझ में नहीं आ रहा है, फिर भी सरकार जीत रही है। मेरे समझ में नहीं आता कि ऐसी सरकार चुन के आती कैसी, सरकार करती क्या है, वो क्या कर रहे हैं उनको मालूम नहीं, क्या हुआ जनता को मालूम नहीं, अधिकारी क्या कर रहे हैं मंत्रियों को पता नहीं, मंत्री क्या कर रहे हैं जनता को पता नहीं। हाँ? अंधेरी रात में दिया मेरे हाथ में। ऐसे कभी प्रगति और विकास नहीं हो सकता।
ଏଭଳି ତାଚ୍ଛଲ୍ୟ ବକ୍ତବ୍ୟ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ମୁହଁରେ ଶୋଭା ପାଉନି। ଓଡ଼ିଶାରେ କଣ କଣ କାର୍ଯ୍ୟକ୍ରମ ହଉଛି ଏ ସମ୍ପର୍କରେ ରାଜ୍ୟବାସୀ କେବଳ ଜାଣୁନାହାନ୍ତି, ଅନୁଭବ ବି କରିଛନ୍ତି। ତେଣୁ ଏ ସମସ୍ତ କଥାର ଯୋଉ ସୁଫଳ, ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚିଥିବା କାରଣରୁ ହିଁ ସମର୍ଥନ ମିଳୁଛି। ରାଜନୈତିକ ଦୃଷ୍ଟିକୋଣରୁ ହୁଏତ କେନ୍ଦ୍ରମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଇଥିବେ, କିନ୍ତୁ ଏହା ବାସ୍ତବତା ସାଙ୍ଗରେ ତାର କୌଣସି ସମ୍ପର୍କ ନାହିଁ।
ବର୍ଷେ ନ ପୂରୁଣୁ କାହିଁକି ଦବିଗଲା ପୁରୀ ସମଯାଜପୁର ରେଲୱେ ଓଭରବ୍ରିଜ୍? ପୁରୀ ଜିଲ୍ଲାପାଳ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ, ଏସ୍ପି ଓ ଏନ୍ଏଚ୍ଆଇ ବିଶେଷଜ୍ଞ ଘଟଣାସ୍ଥଳକୁ ଯାଇ ବ୍ରିଜ୍ର ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେହିପରି ରଥଯାତ୍ରା ସମୟରେ ଭାରିଯାନ ଯାଆସ ଲାଗି ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ପିସିସି ସଭାପତି ଆଜି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି।
ପୁରୀ ସମଯାଜପୁର ରେଲୱେ ଓଭରବ୍ରିଜ୍ ଦବିଯିବା ନେଇ ଆରମ୍ଭ ହୋଇଛି ଖୋଳତାଡ଼। କାହିଁକି ମାତ୍ର ବର୍ଷକ ମଧ୍ୟରେ ବ୍ରିଜ୍ର ଏପରି ଅବସ୍ଥା, ଯାଞ୍ଚ କରି ରିପୋର୍ଟ ଦେବାକୁ ଏନ୍ଏଚ୍ଏଆଇକୁ କୁହାଯାଇଛି। ସେହିପରି ରଥଯାତ୍ରା ପୂର୍ବରୁ ଅର୍ଥାତ୍ ଆସନ୍ତା 30 ତାରିଖ ସୁଦ୍ଧା ବ୍ରିଜ୍ର ମରାମତି କାମ ସାରିବା ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଜି ପୁରୀ ଜିଲ୍ଲାପାଳ, ଏସ୍ପି, ଏନ୍ଏଚ୍ଏଆଇ ବିଶେଷଜ୍ଞ ଓ ଠିକା ସଂସ୍ଥା ଭୁବନେଶ୍ୱର ଏକ୍ସପ୍ରେସ୍ ୱେର ଅଧିକାରୀ ସମଯାଜପୁର ଯାଇ ବ୍ରିଜ୍ର ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ ଜିଲ୍ଲାପାଳ ଓ ଏସ୍ପି ମୁଖ୍ୟ ଶାସନ ସଚିବଙ୍କୁ ଭେଟି ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି।
ଏନ୍ଏଚ୍ଆଇ କର୍ତ୍ତୃପକ୍ଷକୁ ବର୍ତ୍ତମାନ ଏହାକୁ ଇମିଡ଼ିଏଟଲି ପର୍ସନାଲି ଏ କାମକୁ ଦାୟିତ୍ୱ ନେବାକୁ ପଡ଼ିବ। ଯେଉଁ ଆମର ତଦାରଖ ତ ନିଶ୍ଚୟ କାମର ଆବଶ୍ୟକ ଅଛି, ଆଉ ଏନ୍ଏଚ୍ଆଇ କମ୍ପିଟେଣ୍ଟ ଅଛନ୍ତି, ତାକୁ ସେ ଇନକ୍ୱାରି କରିକି ଆମକୁ ରିପୋର୍ଟ ମଧ୍ୟ ଦେବେ କ'ଣ ପାଇଁ ଏଇଟା ଘଟିତ ହେଇଛି।
ଏନ୍ଏଚ୍ଆଇ ବାଲା ସେଟାକୁ ତ ରକ୍ଷଣାବେକ୍ଷଣ କରୁଛନ୍ତି, ସେମାନେ ଖୁବ୍ ଶୀଘ୍ର ତାକୁ କରିବେ ଏବଂ ବୋଧେ 30 ତାରିଖ ସୁଦ୍ଧା କରିକି ରିପେୟାର ମେଣ୍ଟେନାନ୍ସ କରିକି ତାକୁ ଥ୍ରୁ କରିବେ, ବିଫୋର ରଥଯାତ୍ରା କରିବେ ବୋଲି ଆଜି ଚିଫ୍ ସେକ୍ରେଟାରୀଙ୍କୁ ପ୍ରମିସ୍ କରିଛନ୍ତି।
541 କୋଟି ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହୋଇଥିଲା ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ନିର୍ମାଣ କାମ। ହେଲେ 2015 ବେଳକୁ ଏହାର ପ୍ରୋଜେକ୍ଟ କଷ୍ଟ 641 କୋଟି ଟଙ୍କାରେ ପହଞ୍ଚିଯିବାରୁ ବାକି ଅର୍ଥ ନ ପାଇ କାମ ବନ୍ଦ କରିଦେଇଥିଲା ଠିକା ସଂସ୍ଥା ଭୁବନେଶ୍ୱର ଏକ୍ସପ୍ରେସ୍ we private limited. ତେବେ ଓଭରବ୍ରିଜ୍ ଦବିବା ଘଟଣାରେ ସଂସ୍ଥାର କହିବା କଥା, ଓଭରବ୍ରିଜ୍ର ଦୁଇ ପାର୍ଶ୍ୱରେ ଜଳାଶୟ ଥିବାରୁ ଏଭଳି ସ୍ଥିତି ଉପୁଜିଛି, ଷ୍ଟ୍ରକ୍ଚରରେ କୌଣସି ସମସ୍ୟା ନାହିଁ। ସେପଟେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କହିଛନ୍ତି, କାହିଁକି ବ୍ରିଜ୍ ଦବିଲା ତାର ତଦନ୍ତ ହେବ।
नहीं, ऐसा कहीं काम लो क्वालिटी काम कहीं नहीं कीजिए। यहाँ पे प्रॉब्लम थी कुछ, यहाँ पे आप देखा हो, यहाँ पे पॉन्ड था पहले, ठीक है ना, क्ले हाईली क्ले सॉइल है यहाँ पे। ऐसा कोई इशू नहीं है कि हम लोग क्वालिटी से कंप्रोमाइज़ किया हुआ।
अभी डिस्ट्रिक्ट एडमिनिस्ट्रेशन से बात हुई है, उन्होंने हमको 2-3 अल्टरनेटिव दिए हैं, उस पर हम अपने एक्सपर्ट से बात करते हैं, उसके बाद ही हम कुछ बता पाए।
ଓଭରବ୍ରିଜ୍ ବିପଦସଂକୁଳ ଅବସ୍ଥାରେ ଥିବାରୁ ଯୋଗାଯୋଗ ପାଇଁ ଖୁବ୍ ଶୀଘ୍ର ଅନ୍ୟ ଏକ ବିକଳ୍ପ ରାସ୍ତା ତିଆରି ପାଇଁ ନିଷ୍ପତ୍ତି ହୋଇଛି। ସେପଟେ ନବକଳେବରକୁ ବର୍ଷେ ନ ପୂରୁଣୁ ବ୍ରିଜ୍ର ଏ ସ୍ଥିତିକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି ପିସିସି ସଭାପତି ପ୍ରସାଦ ହରିଚନ୍ଦନ ବ୍ରିଜ୍ର ସ୍ଥିତି ଅନୁଧ୍ୟାନ କରିବା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଏଭଳି ନିମ୍ନମାନର କାମର ସିବିଆଇ ତଦନ୍ତ ଦାବି ସହ ନବକଳେବର ଯାତ୍ରା ପାଇଁ ହୋଇଥିବା ଖର୍ଚ୍ଚର ଶ୍ୱେତପତ୍ର ପ୍ରକାଶ କରିବାକୁ ସେ ଦାବି କରିଛନ୍ତି। ବିଜେଡି ଏନେଇ ପ୍ରତିକ୍ରିୟା ରଖିଛି।
ଏହାର ଏକ ସିବିଆଇ ତଦନ୍ତ ତୁରନ୍ତ କରାଯାଉ, ଆମେ ଏହାର ଦୃଢ଼ ଦାବି କରୁଛୁ। ଏ ଆର୍ଥିକ ଅନିୟମିତତା, ଏ ଦୁର୍ନୀତି ଉପରେ ଏକ ସିବିଆଇ ତଦନ୍ତ ତୁରନ୍ତ କରାଯାଉ। ଅନିୟମିତତା ହେଇଛି, ସେ ଅନିୟମିତତାକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ କରାଯାଇଛି, ସରକାର ତା ଉପରେ ଏକ ଶ୍ୱେତପତ୍ର ତୁରନ୍ତ ପ୍ରକାଶ କରନ୍ତୁ।
ସମସ୍ୟା ଟିକେ ହେଇଛି ନିଶ୍ଚିନ୍ତ। NHI ବାଲା ଜିଲ୍ଲା ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ ଜଣାଇଛନ୍ତି ଏବଂ ତାକୁ ତୁରନ୍ତ ସେ ତାକୁ ନିଶ୍ଚିତ ଭାବରେ ସମାପନ କରିବେ। ରଥଯାତ୍ରା ସୁରୁଖୁରୁରେ ହେବ। କଂଗ୍ରେସ କ'ଣ କହୁଛି ସେଗୁଡ଼ାକ ତାଙ୍କର କଥା। ସେମାନେ ବଙ୍ଗୋପସାଗରକୁ ଯାଉଛନ୍ତି, ନିଜର କଥାକୁ ଉଦ୍ଧାର କରନ୍ତୁ, ସେ କଥାର ଉତ୍ତର ଦେବା ନିହାତି ଦରକାର ନାହିଁ।
ନବକଳେବର ଯାତ୍ରା ସମୟରେ ନିର୍ମାଣ କରାଯାଇଥିବା ଏ ରେଲୱେ ଓଭରବ୍ରିଜର ବର୍ତ୍ତମାନର ସ୍ଥିତିକି ପରଖିଲେ ଏହାର ମଧ୍ୟ ନବକଳେବର ଆବଶ୍ୟକତା ହୋଇପଡ଼ିଛି। ତେବେ ଦେଖିବାର କଥା ଆଗକୁ ଏହି ରେଲୱେ ଓଭରବ୍ରିଜର ଭାଗ୍ୟ ଓ ଭବିଷ୍ୟତ କ'ଣ ହେଉଛି। ଭୁବନେଶ୍ୱରରୁ ହରିହର ଚାନ୍ଦ, ଚନ୍ଦନପୁରରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
କାମ ନ କରି ବିଧାୟକ ହାତପାଠି ଟଙ୍କା ହଡପ ଅଭିଯୋଗ ଆସିଛି ବିଧାୟକ ପ୍ରତାପ ଜେନାଙ୍କ ନିର୍ବାଚନ ମଣ୍ଡଳୀ ମହଙ୍ଗା ଇଟାମୁଣ୍ଡଳି ଗାଁରୁ। ଜାଲ ବିଲ୍ କରି ବିଧାୟକଙ୍କ ହାତ ପାଣ୍ଠିରୁ 50,000 ଟଙ୍କା ନିଆଯାଇଛି। ତେବେ କାମ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ନଥାଇ ବିଧାୟକ ପାଣ୍ଠିରୁ କେମିତି ଟଙ୍କା ଦିଆଗଲା ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଏମ୍ଏଲ୍ଏ ଲାଡ୍ ଫଣ୍ଡରୁ 50,000 ଟଙ୍କା ହରିଲୁଟ୍ ଅଭିଯୋଗ। ଇଟା ମୁଣ୍ଡୁଳି ଗାଁରେ ଥିବା ବଣୁଆ ମହାପୁରୁଷ ମଣ୍ଡପ ପୁନରୁଦ୍ଧାର ଲାଗି ବିଧାୟକଙ୍କ ହାତପାଣ୍ଠିରୁ ଏହି ଟଙ୍କା ମଞ୍ଜୁର କରାଯାଇଥିଲା। ଇଏ ହେଉଛି ତାର ଏଷ୍ଟିମେସନ କପି, ଭାଉଚର ଓ ଫାଇନାଲ ବିଲ୍। ଏଥିରେ ହୋଇଥିବା କାମର ଫଟୋ ମଧ୍ୟ ଲଗାଯାଇଛି। ତେବେ ଦେଖନ୍ତୁ ଏହି ଜମି ପଟ୍ଟାକୁ। ଖତିଆନ ନମ୍ବର 51 ଓ ଏହା ବଣୁଆ ମହାପୁରୁଷଙ୍କ ବିଜେସ୍ଥଳୀ ବୋଲି ଦର୍ଶାଯାଇଛି। ମାତ୍ର ଏହି ଖାତା ନମ୍ବରରେ ଥିବା ଜମିର ଅସଲ ମାଲିକ ହେଉଛନ୍ତି ଇଟାମୁଣ୍ଡଳି ଗାଁର ଉମେଶ ସାହୁ। ସେହିପରି ଗାଁରେ ଏଭଳି କୌଣସି ପୀଠ ନଥିବା ସ୍ଥାନୀୟ ଲୋକେ କହିଛନ୍ତି।
ନାଇଁ, 51 ନମ୍ବର ମୁଁ ଜାଣିନି। ତାଙ୍କ ପ୍ଲଟ୍ କେତେ କେଉଁଠି ମାପ ସବୁ ଆମ ପ୍ଲଟ୍ କୌଣସି ଜାଗାରେ ଖାତାରେ ନାହିଁ। ନାଇଁ, କେଉଁଠି ଆମର ଚାଷ ଜମି ଭିତରେ କେଉଁଠି 51 ପ୍ଲଟ୍ ମାପ ଫାପ କେଉଁଠି ନାହିଁ।
ଆମ ଗାଁରେ ବିଧାୟକ ପାଣ୍ଠିରୁ 50,000 ଟଙ୍କାର ଫଲ୍ସ ବିଲ୍ ହେଇଛି। ବଣୁଆ ମହାପୁରୁଷ କହିକି ତାକୁ ଆଣି ଫଲ୍ସ ବିଲ୍ କରିଛନ୍ତି।
ଏବେ ପ୍ରଶ୍ନ ଉଠୁଛି, ବିଭାଗୀୟ ଇଞ୍ଜିନିୟର କ୍ଷେତ୍ର ପରିଦର୍ଶନ ନ କରି ବିଲ୍ ପାସ୍ କଲେ କେମିତି? ଏପଟେ ଯେଉଁ କାମ ପାଇଁ ଟଙ୍କା ଦିଆଯାଇଥିଲା ବିଧାୟକ ସେ ସମ୍ପର୍କରେ ଜାଣିଥିଲେ ନା ନାହିଁ? ଯଦି ଜାଣିଥିଲେ ତେବେ ସମ୍ପୂର୍ଣ୍ଣ ତଥ୍ୟ ନଥାଇ ଟଙ୍କା କାହିଁକି ଦିଆଗଲା? ଅନ୍ୟପକ୍ଷରେ ଯଦି ଜାଣିନଥିଲେ ତାଙ୍କ ହାତ ପାଣ୍ଠି କେଉଁ କାମ ପାଇଁ ଦିଆଯାଉଛି ତାହା ଜାଣିବା ବିଧାୟକଙ୍କ ଦାୟିତ୍ୱ ନୁହେଁ କି?
ଯେଉଁ ହେଲା ଏଇଟା କେଉଁମାନେ ଇନଭଲ୍ଭ, କେମିତି ହେଲା, ଆକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଆମେ ଆକୁ ତଦନ୍ତ କରିକି ଯେଉଁମାନେ ବି ଏ ପ୍ରକ୍ରିୟାରେ ଇନଭଲ୍ଭ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ବିଡିଓଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛୁ।
ମୁଁ ଯାଇକି ସାଇଟ୍ରେ ସେ ତ ଫାଇଲରେ ଗୋଟେ ମାନେ ବିଲ୍ଡିଂର ଫଟୋଟା ଫାଇଲରେ ଅଛି, ମୁଁ ଯାହା ଦେଖିଛି। ତ ଯାଇକି ସେ ବିଲ୍ଡିଂଟା କେଉଁ ଜାଗାରେ ହେଇଛି, କ'ଣ ହେଇଛି, ତାକୁ ଟିକେ ତଦନ୍ତ କରିକି ଏକ ରିପୋର୍ଟ କରିବାକୁ କରିବି ଆଉ।
ବିଧାୟକଙ୍କ ହାତ ପାଣ୍ଠି ନିର୍ବାଚନୀ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାମରେ ଲାଗିବା କଥା। ତେବେ ଏହି ପାଣ୍ଠିର କେମିତି ଦୁରୁପଯୋଗ ହେଉଛି ଏହା ତାର ଏକ ଉଦାହରଣ। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଚାଲିଥିବା 32ଟି କେନ୍ଦ୍ରୀୟ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଏକ ଟିମ୍। ରାଜ୍ୟରେ ଚାଲିଥିବା ଜାତୀୟ ରାଜପଥ, ରେଲୱେ, ଶକ୍ତି, କୋଇଲା ଉତ୍ତୋଳନ ଭଳି ପ୍ରକଳ୍ପ କାମର ସମୀକ୍ଷା କରାଯାଇଛି। ପ୍ରକଳ୍ପ ଆଗରେ ରହିଥିବା ବାଧା ଦୂର କରିବା ସହ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାମ ସାରିବା ଉପରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ କେନ୍ଦ୍ରୀୟ ପ୍ରକଳ୍ପ କାମ ଠିକ୍ରେ ଚାଲିଥିବା କହିଛନ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅତିରିକ୍ତ ସଚିବ ଅରୁଣ ଗୋଏଲ। ବୈଠକରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପର ଅଗ୍ରଗତି ସାଙ୍ଗକୁ ସମ୍ବଲପୁର ଟିଟଲାଗଡ଼, ତାଳଚେର ବିମଲାଗଡ଼, ହରିଦାସପୁର ପାରାଦୀପ, ଅନୁଗୁଳ ସୁକିନ୍ଦା ରେଳ ପ୍ରକଳ୍ପ କାମର ସମୀକ୍ଷା ହୋଇଥିଲା। ଏମ୍ସିଏଲ୍ର କୋଇଲା ଉତ୍ପାଦନ ବୃଦ୍ଧି ନେଇ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ସମ୍ପର୍କରେ ଆଲୋଚନା ହୋଇଛି। ରାଜ୍ୟରେ କୋଇଲା ପରିବହନ କରିଡର ନିର୍ମାଣ ସାଙ୍ଗକୁ ନୂଆ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଏବଂ କ୍ଷତିପୂରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି।
दो मीटिंग्स की हैं, इसमें 32 प्रोजेक्ट्स के बारे में जिक्र किया है और काफ़ी प्रोजेक्ट्स में काफ़ी प्रोग्रेस है और मैं काफ़ी संतुष्ट हूँ। नहीं, ऐसा नहीं है कि प्रॉब्लम कोई नहीं है, ये सारा प्रोसेस जो है क्लियरेंसेस को एक्सपीडाइट कराने के लिए है। तो जैसे हमारा जो पोर्टल है ये, तो इसके अंदर जो भी प्रोजेक्ट प्रोपोनेंट है वो अपने जो इश्यूज है वो डाल सकता है।
ଯେଉଁଥିରେ ସେମାନେ ଟଙ୍କା ଆଲୋକେସନ୍ କରୁଛନ୍ତି, ସେ ପ୍ରୋଜେକ୍ଟ ଯାକ ପ୍ରୋଗ୍ରେସ୍ କରୁଛି। Khordha Balangir is making some progress. Talcher Bimlagarh ଉପରେ ସେମାନେ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି। ତାପରେ ଏ ଯେଉଁ ଡବଲିଂ ପ୍ରୋଜେକ୍ଟ ମୁଁ କହିଲି, ସମ୍ବଲପୁର ଟିଟଲାଗଡ଼ ଏବଂ Sambalpur Talcher, these two also are making progress.
ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଆଜି ରାଜ୍ୟବ୍ୟାପୀ ଧିକ୍କାର ଦିବସ ପାଳନ କରିଛି କଂଗ୍ରେସ। ଉଭୟ କେନ୍ଦ୍ର ଓ ରାଜ୍ୟ ବିରୋଧରେ ବିଭିନ୍ନ ଅଭିଯୋଗ ଆଣି ସବୁ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଂଗ୍ରେସର ନେତା ଓ କର୍ମୀ। ଭୁବନେଶ୍ୱରରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେହିପରି କଟକ, ବାଲେଶ୍ୱର, ଖୋର୍ଦ୍ଧା, ରାଉରକେଲା, ଜୟପୁର ସମେତ ବିଭିନ୍ନ ସ୍ଥାନରେ ମଧ୍ୟ କଂଗ୍ରେସ ବ୍ଲକ କାର୍ଯ୍ୟାଳୟରେ ଆନ୍ଦୋଳନ କରିଥିଲା।
ନରେନ୍ଦ୍ର ମୋଦିଙ୍କ 2 ବର୍ଷର ବିକାଶ ଏବଂ ଏଠି 16 ବର୍ଷ ସାରି 17 ବର୍ଷ ଶାସନ ଗାଦିରେ ବସିଥିବା ନବୀନ ବାବୁଙ୍କ ସରକାର, ତାଙ୍କର ବିକାଶ, ଏକଥା ଓଡ଼ିଶାବାସୀ ଅଙ୍ଗେ ନିଭେଇଲେଣି। କଣ ହେଇଛି ବିକାଶ?
କିଏ ବୁଝାମଣା କରିଛି? ଇଏ ବୁଝାମଣା କଥା ତ ନିଜେ କଂଗ୍ରେସର ସଭାପତି କହିଛନ୍ତି ଯେ କିଭଳି ଭାବରେ ସୋନିଆଙ୍କ ସହିତ ବୁଝାମଣା କରିକି ତାଙ୍କୁ ହଟେଇ ଦିଆଯାଇଛି। ତେଣୁକରି ବୁଝାମଣା ତାଙ୍କର କଥା ହେଉଛି। ଆଜି ବି ଇଏ ଉପର ଠାଉରିଆ ପ୍ରୋଗ୍ରାମ କରୁଛି କଂଗ୍ରେସ। ତାକୁ ଭୟ ଅଛି ଯେ କାଳେ ବିଜେପି ସେ ସ୍ଥାନ ଦଖଲ କରିନେବ କି। ବିଜେପିକୁ ଭୟ କରି ବର୍ତ୍ତମାନ ପ୍ରୋଟେକ୍ସନ ଦେବା ପାଇଁ ବିଜୁ ଜନତା ଦଳକୁ ଏ ଆନ୍ଦୋଳନ କରୁଛି।
ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର କୁକର୍ମ ପାଇଁ ସାରା ଭାରତ ବର୍ଷରେ ଆପଣ ଦେଖିବେ ଆଜି କଂଗ୍ରେସର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ପାର୍ଲାମେଣ୍ଟରେ ଏଭଳି ସଂଖ୍ୟା ତାଙ୍କର କେବେ ବି ଆସିନଥିଲା ଯେଉଁ ସଂଖ୍ୟାରେ ସେମାନେ ଆସି ପହଞ୍ଚିଛନ୍ତି। ତେଣୁ ନିଜକୁ ନିଜେ ସେମାନେ ଧିକ୍କାର କରିବା ଉଚିତ ଯେ ସେମାନଙ୍କର ସେ ଯେଉଁ କୁକର୍ମ କରିଥିଲେ ସେ କୁକର୍ମ ପାଇଁ ନିଜେ ଅନୁଶୋଚନା କରିବା ଉଚିତ, ଯେଉଁଥିପାଇଁ ଆଜି ଦେଶ ବହୁତ ପଛକୁ ଚାଲିଯାଇଛି ସେଇମାନଙ୍କର କୁକର୍ମ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀଙ୍କ ବିରୋଧରେ ମାନହାନି ମକଦ୍ଦମା କରିପାରନ୍ତି ମାଓନେତା ସବ୍ୟସାଚୀ ପଣ୍ଡା। ଏନେଇ ସେ ଆଇନଗତ ପରାମର୍ଶ ନେଇଥିବା ସବ୍ୟସାଚୀଙ୍କ ଓକିଲ ଦୀପକ ପଟ୍ଟନାୟକ କହିଛନ୍ତି। ତେବେ ବ୍ୟକ୍ତିଗତ ଭାବେ କାହା ମନରେ ଦୁଃଖ ଦେଇଥିଲେ ସେ ଦୁଃଖିତ ବୋଲି ବ୍ରଜ କହିବା ସହ ପୁଣି ଥରେ 45 ଲକ୍ଷ ଟଙ୍କା ପ୍ରସଙ୍ଗରେ ବିଜେଡିକୁ ଟାର୍ଗେଟ କରିଛନ୍ତି, ଯାହାର ଜବାବ ରଖିଛି ବିଜେଡି।
ବିଜେଡି ଆକାଉଣ୍ଟରୁ ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ଆକାଉଣ୍ଟକୁ 45 ଲକ୍ଷ ଟଙ୍କା ଟ୍ରାନ୍ସଫର ଅଭିଯୋଗକୁ ନେଇ ଆରମ୍ଭ ହୋଇପାରେ ଆଇନଗତ ଲଢ଼େଇ। ଏ ଅଭିଯୋଗ ଆଣିଥିବା ବ୍ରଜକିଶୋର ତ୍ରିପାଠୀଙ୍କ ବିରୋଧରେ ମାନହାନି ମକଦ୍ଦମା ପାଇଁ ସଜବାଜ ହେଉଛନ୍ତି ମାଓନେତା ସବ୍ୟସାଚୀ ପଣ୍ଡା। ଏନେଇ ସେ ଆଇନଗତ ପରାମର୍ଶ ନେଇଥିବା ସବ୍ୟସାଚୀଙ୍କ ଓକିଲ କହିଛନ୍ତି। ପୁରା ଘଟଣାର ସିବିଆଇ ତଦନ୍ତ ସପକ୍ଷରେ ବି ସବ୍ୟସାଚୀ ମତ ରଖିଥିବା ତାଙ୍କ ଓକିଲ କହିଛନ୍ତି।
ପୂର୍ବତନ ମନ୍ତ୍ରୀ ବ୍ରଜ ତ୍ରିପାଠୀ ଯେଉଁ ଏଲିଗେସନ ଦେଇଛନ୍ତି, ତା ଉପରେ ସେ ଭୀଷଣ ମର୍ମାହତ ହୋଇଛନ୍ତି। ଏଇଟା ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହୁଛନ୍ତି। ତେଣୁ ସେ ତା ବିରୁଦ୍ଧରେ ଏକ ମାନହାନି ମକଦ୍ଦମା ଦାୟର କରିବା ପାଇଁ, ବ୍ରଜ ତ୍ରିପାଠୀଙ୍କ ବିରୁଦ୍ଧରେ ଏବଂ ଅନ୍ୟାନ୍ୟ ଲୋକଙ୍କ ବିରୁଦ୍ଧରେ ଦାୟର କରିବା ପାଇଁ ସେ ମୋ ସହିତ ଆଇନଗତ ପରାମର୍ଶ ଆଲୋଚନା କରିଥିଲେ।
ସେପଟେ ମାଓନେତା ସବ୍ୟସାଚୀ ପଣ୍ଡାଙ୍କର ଯେଉଁ ଆକାଉଣ୍ଟକୁ ବିଜେଡି ଆକାଉଣ୍ଟରୁ 45 ଲକ୍ଷ ଟଙ୍କା ଟ୍ରାନ୍ସଫର ଅଭିଯୋଗ ହୋଇଥିଲା, ସେ ଆକାଉଣ୍ଟ ବ୍ରହ୍ମପୁରର ବ୍ୟବସାୟୀ ସବ୍ୟସାଚୀ ପଣ୍ଡାଙ୍କର ବୋଲି ଜଣାପଡ଼ିଛି। ଏବେ ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ଦୃଢ଼ ପ୍ରତିବାଦ ପରେ ବ୍ରଜକିଶୋର କହିଛନ୍ତି, କାହା ମନରେ କଷ୍ଟ ହୋଇଥିଲେ ସେଥିପାଇଁ ସେ ଦୁଃଖିତ। ତେବେ 45 ଲକ୍ଷ ଟଙ୍କାକୁ ନେଇ ପୁଣି ବିଜେଡିକୁ ଟାର୍ଗେଟ କରିଛନ୍ତି ବ୍ରଜକିଶୋର।
ଏ ଯେଉଁ 4 ଦିନ କାଳ ଏକଥା କହୁନଥିଲେ, ଗୋଟେ ଆକାଉଣ୍ଟ ତ ସାଙ୍ଗେ ସାଙ୍ଗେ କହିଦେବା ଦରକାର। ଆଜି ଯଦି କହିଲେ 4 ଦିନ କାଳ କାହିଁ କହୁନଥିଲେ, ତାମାନେ ଏଥିରେ ସେ କିଛି ଉଦ୍ୟମରେ ଥିଲେ, ଏକୁ କେମିତି ରଫା ଦଫା କରିବେ, ଏକୁ କେମିତି ମ୍ୟାନେଜ୍ କରିନେବେ ବର୍ତ୍ତମାନ ସମୟ ପାଇଁ। ଏବଂ ତାଙ୍କୁ ଯଦି ସେଥିପାଇଁ କଷ୍ଟ ହେଇଥିବ ତ ମୁଁ ଦୁଃଖ ପ୍ରକାଶ କରୁଛି ଏବଂ ତାଙ୍କର କୌଣସି ମୋର ଉଦ୍ଦେଶ୍ୟ ନାହିଁ, ତାଙ୍କୁ ବ୍ୟକ୍ତିଗତ ଭାବରେ କଷ୍ଟ ଦେବା କି ହଟ୍ କରିବା କୌଣସି ମୋର ଉଦ୍ଦେଶ୍ୟ ନୁହେଁ। ତେଣୁ ସେ ଯଦି କରିବା କଥା କରିବେ, ମୋ ଜୀବନରେ ରାଜନୀତିରେ ମୁଁ 3 ବର୍ଷ ଜେଲ୍ ଯାଇଛି, କୌଣସି ମାନବ ମକଦ୍ଦମାକୁ ମୁଁ ଡରେ ନାହିଁ କି କୌଣସି ପ୍ରକାର ଆଇନର ମୁଁ ଖିଲାପ କରେ ନାହିଁ।
ପ୍ରଥମ କଥା ତ ତାଙ୍କର କଥା ଭୁଲ ହେଇସାରିଛି। ସେ କହୁଥିଲେ ମାଓବାଦୀ ସବ୍ୟସାଚୀ ପଣ୍ଡା, ଏ କଥାର ସତତା କିଛି ନାହିଁ। ବିଜୁ ଜନତା ଦଳରେ ଏସବୁ କଥାର କିଛି ସମ୍ପର୍କ ନାହିଁ, ଏ କଥା ପ୍ରମାଣ ସରିଛି। ଆଉ କ'ଣ ଏଥିରେ ଅଛି?
ଏବେ ଏହି 45 ଲକ୍ଷ ଟଙ୍କାର ବିବାଦ ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ନଜର। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱର ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁରର ପ୍ରସିଦ୍ଧ ପର୍ବ ଶୀତଳଷଷ୍ଠୀ ଯାତ୍ରାରେ ଆଜି ବିଳମ୍ବିତ ରାତିରେ ବାହାରିବ ଶିବ ପାର୍ବତୀଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା। ସହରର ଝାଡ଼ୁଆପଡ଼ା, ମୁଦିପଡ଼ା ଓ ନନ୍ଦପଡ଼ାର ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ଏସବୁ ଆୟୋଜନ କରାଯାଇଛି। ଶୋଭାଯାତ୍ରା ଦେଖିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଗତକାଲି ରାତିରେ ପାରମ୍ପରିକ ରୀତିନୀତିରେ ଦେବଦମ୍ପତିଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଶେଷରେ ହେଡଲାଇନ୍ସ ପୁଣି ଥରେ।
ହାଇୱେରେ ଲୁଟେରାଙ୍କ ଆତଙ୍କ ରାଜ। ପୁରୀ ସାତଶଙ୍ଖ ନିକଟରେ ଦମ୍ପତିଙ୍କ ଉପରକୁ ଗୁଳିମାଡ଼, ସ୍ୱାମୀ ମୃତ, ପତ୍ନୀ ଆହତ। କଟକ ନିଆଳି ରାସ୍ତାରେ ବନ୍ଧୁକ ମୁନରେ ଲୁଟ୍। ଓସ୍କାର ଚିଟ୍ଫଣ୍ଡ ସଂସ୍ଥାର ନିର୍ଦ୍ଦେଶକ ପ୍ରଭାସ ରାଉତ ଗିରଫ। ତିନିଟି ରାଜ୍ୟରୁ 230 କୋଟିର ଠକେଇ ଅଭିଯୋଗ। ଦିଲ୍ଲୀରେ ଛଦ୍ମନାମରେ ରହୁଥିବା ବେଳେ ଧରିଲା ଇଓଡବ୍ଲ୍ୟୁ। କ୍ରାଇମବ୍ରାଞ୍ଚ ସ୍କାନରରେ ଓଲିଉଡ ସିନେ ଇଣ୍ଡଷ୍ଟ୍ରି ସହ ବଲିଉଡର ବିଲ୍ଡର ଏବଂ ଚିଟ୍ଫଣ୍ଡ ସଂସ୍ଥାର ତ୍ରିକୋଣୀୟ ଲିଙ୍କର ହେବ ଖୋଳତାଡ଼। ଜେରା ହୋଇପାରନ୍ତି କଳାକାର। ବିଜେପି ବିକାଶ ଉତ୍ସବରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଗଡ଼କରୀ। କହିଲେ ଗୋଡ଼ ଅଛି ଚାଲୁନି, ଆଖି ଅଛି ଦିଶୁନି, ଏମିତି ସରକାର ଦ୍ୱାରା ହେବନି ବିକାଶ। ଜବାବ ରଖିଲା ବିଜେଡି। ରାଜ୍ୟ ସରକାରଙ୍କ ବିଫଳତା ଓ ବିରୋଧୀଙ୍କୁ ଅଣଦେଖା ଅଭିଯୋଗରେ କଂଗ୍ରେସ ପାଳିଲା ଧିକ୍କାର ଦିବସ। ସବୁ ବ୍ଲକରେ ଦଳୀୟ କର୍ମୀଙ୍କ ବିକ୍ଷୋଭ। ପୁରୀ ସମଯାଜପୁର ରେଲୱେ ଓଭରବ୍ରିଜ ଦବିବା ଘଟଣାର ତଦନ୍ତ ନିର୍ଦ୍ଦେଶ। ରଥଯାତ୍ରା ପାଇଁ ହେବ ବିକଳ୍ପ ରାସ୍ତା ବ୍ୟବସ୍ଥା। 30 ସୁଦ୍ଧା ମରାମତି ସାରିବାକୁ ଏନ୍ଏଚ୍ଆଇକୁ କହିଲେ ଜିଲ୍ଲାପାଳ। ଓଡ଼ିଶାରେ ଚାଲିଥିବା 32ଟି କେନ୍ଦ୍ରୀୟ ପ୍ରକଳ୍ପର ସମୀକ୍ଷା କଲେ ପିଏମ୍ଓ ଟିମ୍। ପ୍ରକଳ୍ପ ବାଟରେ ରହିଥିବା ପ୍ରତିବନ୍ଧକ ହଟାଯିବା ଉପରେ ଗୁରୁତ୍ୱ। କିଛି ପ୍ରକଳ୍ପ ସାରିବାକୁ ସ୍ଥିର ହେଲା ଡେଡଲାଇନ୍। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।